Hello students, this is your Pabitra sir. ତ ପିଲାମାନେ, ପ୍ରଥମେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ତୁମମାନଙ୍କ ପାଇଁ ଆମ ଚ୍ୟାନେଲର 10K subscriber complete ହେଇଛନ୍ତି। ଏବଂ ମୁଁ ଯାହା ବି ତୁମକୁ କଥା ଦେଇଥିଲି, 10K subscriber complete ହେଲା ପରେ ମୁଁ ୟାର ଆନ୍ସର୍ ଭିଡ଼ିଓ, ଯାହାକି ଆମର କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଭିଡ଼ିଓ ମୁଁ ନେଇକରି ଆସିବି। ତ ଆନ୍ସର୍ ଭିଡ଼ିଓ ମୁଁ ମଧ୍ୟ ନେଇକରି ଆଜି ଆସିଛି ଏବଂ ପୁରାପୁରି ସଠିକ୍ ଉତ୍ତର। ଦେଖ ପିଲାମାନେ, ଟାଇମ୍ ଯାହା ବି ହେଲେ ଲାଗିବ ଯେ ଯେକୌଣସି, କାରଣ ଇଏ ଅଲଗା କିଛି ହେଇନି ସାହିତ୍ୟ କି ଇଂରାଜୀ, ଇଏ ଗଣିତ। ତ ଗଣିତରେ ଟାଇମ୍ ମାନେ ଆନ୍ସର୍ ବାହାର କରିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଲେଟ୍ ହେଇପାରେ, ସେଥିପାଇଁ ମୁଁ ଦୁଃଖିତ। ତ ସମସ୍ତେ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାଅ। ନେକ୍ସଟ ଯାହା ବି ଆସିବ ଭିଡ଼ିଓ, ତୁମେମାନେ ସବୁ ଦେଖିପାରିବ। ତ ଏ ଦେଖ, ତୁମର ଏଇଟା ସେଟ୍ ଏର ଥିଲା ଏବଂ ଦେଖ, ସମୟ 1 ଘଣ୍ଟା 15 ମିନିଟ୍ ଅଛି, ପୂର୍ଣ୍ଣ ସଂଖ୍ୟା ତୁମର 50 ଅଛି। ତ ଲେଟ୍ ନକରି ଚାଲ ଦେଖିବା କ'ଣ ଆନ୍ସର୍। ଓକେ, 1 ନମ୍ବରରେ କ'ଣ ଅଛି ଦେଖ। 1 ନମ୍ବର ଦେଖ, 1 ନମ୍ବର ଆନ୍ସର୍ ହେଇଯିବ C, m is equal to 24। ଏମ୍ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ? ତ ଏଇଟା ହେଇଯିବ answer C, m is equal to 24। ତ କିଛି କ୍ୱେଶ୍ଚନ୍ ହେଉଛି ପ୍ରଥମେ ଆନ୍ସର୍ ଭୁଲ ବାହାରିଥିଲା, ତାକୁ ମୁଁ ପୁଣି ନିଜେ ରିଚେକ୍ କରିକି କରେକ୍ସନ୍ କରିକି ଦେଇଛି। ସେଥିପାଇଁ ଯେଉଁଗୁଡ଼ାକ ଏଇ ଯେଉଁ ଗୁଲ ବୁଲା ହେଇଛି, ସେଗୁଡ଼ାକ ହିଁ ରାଇଟ୍ ଆନ୍ସର୍ ହେବ। ଓକେ, ନେକ୍ସଟ 2 number, root 2x minus root 3y is equal to 0 ଏବଂ root 5x plus root 2y is equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ତ ୟାର ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ। ଓକେ, 0 ହେବ answer. Next, ax square minus 4x plus 4a plus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ କେତେ? ଦେଖ, ୟାର ଆନ୍ସର୍ ହେଇଯିବ ତମର ଅପସନ୍ ନମ୍ବର ବି, 3/4। ଓକେ, ନେକ୍ସଟ 4 ନମ୍ବର, ନିମ୍ନୋକ୍ତ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଅସମାନ ହେବେ? ତ ଦେଖ, ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 25x square plus 20x plus 7 is equal to 0। Next 5 number, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n whole into 3n plus 7 ହେଲେ ଦଶମ ପଦଟି କେତେ ହେବ? ଓକେ, ତ ଦଶମ ପଦଟି କେତେ ହେବ? ଦେଖ, ୟାର ଆନ୍ସର୍ ହେଇଯିବ option number C, 64। Next, option number C 64। 5 number, 5 number mistake. Okay, next 6 number ଦେଖ, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ 9ଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ ହେବ? ତ ୟାର ଆନ୍ସର୍ ହେଇଯିବ ଅପସନ୍ ଏ, 0। ନେକ୍ସଟ 7 ନମ୍ବର, ଏକ ମୁଦ୍ରାକୁ 5 ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ତ ୟାର ଆନ୍ସର୍ କେତେ ହେଇଯିବ? Option C, 5/32। Next 8 number, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତ ୟାର ଆନ୍ସର୍ ହେଇଯିବ ଅପସନ୍ ଡି, 5/36। ଓକେ, ତ ଦେଖ 9 ନମ୍ବର, ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, ଏମ୍ କୋଣ ADC ସର୍ବସମ ଏମ୍ କୋଣ BAC ହେଲେ AC ସ୍କୋୟାରଟା କେତେ? ତ AC square କେତେ ହେଇଯିବ ନା option B, BC into CD। Then ଦେଖ 10 ନମ୍ବର, ଦତ୍ତ ଚିତ୍ରରେ MA କୋଣ is equal to MC କୋଣ CED, CD 8 centimetre, CE 10 centimetre, BE 2 centimetre, AB 9 centimetre ହେଲେ ଏକ୍ସର ମୂଲ୍ୟ ସ୍ଥିର କର। ତ ୟାର ଆନ୍ସର୍ କେତେ ହେଇଯିବ? ୟାର ଆନ୍ସର୍ ହେଇଯିବ ଅପସନ୍ ଏ, 6 ସେଣ୍ଟିମିଟର। ଓକେ, 6 ସେଣ୍ଟିମିଟର। ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ ଏମ୍ କୋଣ AOC କେତେ? ତ କୋଣ AOC ନିର୍ଣ୍ଣୟ କରିବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 70 ଡିଗ୍ରୀ। ନେକ୍ସଟ, ଗୋଟିଏ ବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP 2 centimetre, AB 12 centimetre, PD 4 centimetre ହେଲେ CP ନିର୍ଣ୍ଣୟ କର। ତ CP କେତେ ହେଇଯିବ ତମର? Option B, 5 centimetre. Next 13 number ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏମ୍ କୋଣ PQB ନିର୍ଣ୍ଣୟ କର। ତ ଆନ୍ସର୍ କେତେ ହେଇଯିବ? Option C, 48 degree. Okay, next 14 number, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଓ PQ ଏହା ପ୍ରତି C ବିନ୍ଦୁରେ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ ଏବଂ M କୋଣ DCQ is equal to 40 degree ଏବଂ M କୋଣ ABD is equal to 60 degree ହୁଏ, M କୋଣ ADB ସ୍ଥିର କର। ତ କେତେ ହେଇଯିବ ନା ଅପସନ୍ ଏ 80 ଡିଗ୍ରୀ ହେଇଯିବ ଆନ୍ସର୍। ଦେନ୍ 15 ନମ୍ବର, AC କୋଣ DAB ର ସମଦ୍ୱିଖଣ୍ଡକ, M କୋଣ PAD 70 degree, M କୋଣ DAB 80 degree ହେଲେ M କୋଣ ADC କେତେ ହେବ? ତ କେତେ ହେବ M କୋଣ ADC? Option A 70 degree. Okay, next 16 number. Okay, 16 number ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତ କେତେ ହେବ? Option C 4m। Next 17 number, ପ୍ରଥମ 8ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 8ଟି ମୌଳିକ ସଂଖ୍ୟାର ମଧ୍ୟମା ଅପସନ୍ ବି 9। ନେକ୍ସଟ 18 ନମ୍ବର, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? କେଉଁଟି ସତ୍ୟ ନା ଅପସନ୍ ବି ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବନିମ୍ନ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଏଇଟା ପୁରାପୁରି ଭୁଲ ଅଟେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଓକେ, ତ ଏଇଟା ହେଉଛି। ନେକ୍ସଟ 19 ନମ୍ବର, 18 ନମ୍ବର ଯାଇଛି, 19 ନମ୍ବର, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମାଧ୍ୟମା କେତେ? ତ ଏଇଟା ତ ଆରାମସେ କେତେ ବାହାରିବ ନା ମଧ୍ୟମା ଅପସନ୍ ବି ହେଇଯିବ 31.69। ଦେନ୍ 20, ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ? ତ ଦେଖ, ତମକୁ ଦେଇଛି ଲବ୍ଧାଙ୍କ x plus 3, x minus 7, x minus 4, ତାର ବାରମ୍ବାର ଦେଇଛି 3, 7, 11। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 7। ଦେନ୍ 21 number, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ summation I is equal to 1 to 6 xi minus m ର ମାନ କେତେ ହେବ? ତ ୟାର ମାନେ କେତେ ହେଇଯିବ ନା ଅପସନ୍ ଡି 0 ହେଇଯିବ। ଓକେ, 22 ନମ୍ବର ଦେଖ, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତ ବାଦ ପଡ଼ିଥିବା ସଂଖ୍ୟାଟି କେତେ ହେବ? Option A 35। Then 23 number, ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ତ ମୁଁ ଦେଖ, ଏଠି ଲବ୍ଧାଙ୍କ ଦେଇଛି 10ରୁ କମ୍ 3, ତାର ରାଶିକୃତ ବାରମ୍ବାରତା, 20ରୁ କମ୍ 17, 30ରୁ କମ୍ 37, 40ରୁ କମ୍ 92। ତ ୟା ରାଇଟ୍ ଆନ୍ସର୍ କେତେ ହେଇଯିବ? Option B 20। Next 24 number, ଯଦି tan square theta is equal to cos square beta minus sin square beta ହୁଏ, ତେବେ କେଉଁଟି ସତ୍ୟ ଅଟେ? ତ କେଉଁଟି ସତ୍ୟ ଅଟେ ନା option A cos square theta into cos square beta is equal to 1/2। Next 25 number ଦେଖିବା, sin 22 degree into cos 78 degree plus sin 78 degree into cos 22 ଡିଗ୍ରୀର ମୂଲ୍ୟ କେତେ? ତ ୟାର ଆନ୍ସର୍ ହେଇଯିବ ଅପସନ୍ ଏ 1। ଦେନ୍ ଯଦି cos 90 degree minus theta is equal to root 2 minus 1 whole bracket sin 90 degree minus theta ହୁଏ, cot ଥିଟାର ମୂଲ୍ୟ କେତେ ହେବ? ତ option B root 2 plus 1 ହେବ। Then sin A minus 2 sin QA divided by 2 cos QA minus cos A ଟା କାହା ସହ ସମାନ? ତ ୟାର ଆନ୍ସର ହେଇଯିବ ଅପସନ୍ ସି tan A ସହ ସମାନ। ନେକ୍ସଟ 28 ନମ୍ବର, ଯଦି sin theta is equal to 3/5 ହୁଏ, ତେବେ tan theta plus sec ଥିଟାର ହୋଲ୍ ସ୍କୋୟାରର ମାନ ସ୍ଥିର କର। ତ ୟାର ଆନ୍ସର କେତେ ହେଇଯିବ? Option B 4। Next 29 number, ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ନିର୍ଣ୍ଣୟ କର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 30 √3 metre. Next 30 number, tan A plus B is equal to 1 ଏବଂ tan A minus B is equal to 1 by √3 ହେଲେ ବି ର ମାନ କେତେ? ତ ୟାର ଆନ୍ସର୍ କେତେ ହେଇଯିବ? Option D, 7.5 degree. Next 31 number, cot A is equal to 2, cot B is equal to 3 ହେଲେ A plus B କେତେ ହେବ? ତ A plus B 45 degree ହେବ, option B. Okay, next, PQRS ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ tan P plus tan R ର ମାନ କେତେ? ତ କେତେ ହେବ? Option A, 0। ଦେନ୍ 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୁଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡରର ଆୟତନ 462 ଘନ ସେଣ୍ଟିମିଟର ହେବ। ତ ୟାର ଆନ୍ସର କେତେ ହେଇଯିବ? Option C, 20। 33 ଗଲା। ଦେନ୍ 34 ଦେଖ, 7 ମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ ବଡ଼ କୁନ୍ ଆକୃତିର ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ତ କେତେ ହେବ? Option D, 220 metre. ଦେନ୍ 35 ନମ୍ବର, 4 ସେଣ୍ଟିମିଟର ଅନ୍ତର୍ବ୍ୟାସ ଓ 8 ସେଣ୍ଟିମିଟର ବହିର୍ବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୁନ୍ରେ ପରିଣତ କରାଗଲା। କୁନ୍ର ଉଚ୍ଚତା ସ୍ଥିର କର। ତ ୟାର ଆନ୍ସର କେତେ ହେଇଯିବ? Option C, 14 centimetre. Next, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ପାଇ ବାଇ 3। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ? ତ କେତେ ହେବ ଆନ୍ସର? 75 ପାଏ ବର୍ଗ ସେଣ୍ଟିମିଟର, ଅପସନ୍ ଏ। ଦେନ୍ ତୁମର 36 ଗଲା, 37, ଏକ କୁନ୍, ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ତ କେତେ ନା ଅପସନ୍ ଏ, 1:2:3। ଦେନ୍ 38 ନମ୍ବର, ଗୋଟିଏ ସରଳ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ କେତେ ହେବ? ତ କେତେ ହେବ? ଅପସନ୍ ବି, 300 ଘନ ସେଣ୍ଟିମିଟର। ନେକ୍ସଟ 39 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ତ ବୃତ୍ତର ବ୍ୟାସ କେତେ ହେବ? Option B, 20 centimetre. Next 40 number, ତ୍ରିଭୁଜ ଏବିସିରେ ଏମ୍ କୋଣ ACB is equal to 120 degree. ତ୍ରିଭୁଜର ପରିକେନ୍ଦ୍ର ଉ ହେଲେ ଏବଂ ଏମ୍ କୋଣ ଏ ଓ ବିର ପରିମାଣ କେତେ? ତ କେତେ ହେବ? Option A, 60 degree. Next, ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ତ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅପସନ୍ ବି, 4 -2 ଏବଂ 2 4। ଦେନ୍ 42 ନମ୍ବର, -3 -1 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଏକ୍ସ ସ୍ଥାନାଙ୍କ କେତେ ନା ଅପସନ୍ ସି, 2। ଦେନ୍ 43 ନମ୍ବର, ଯଦି x less than 0, y greater than 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ତ option D, x minus y. Then 44 number, ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତ ବିନ୍ଦୁଦ୍ୱୟ 3 4 ଓ 9 8 ହେଲେ କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ତ କେତେ ହେବ ନା ଅପସନ୍ ବି, 6 6। ଦେନ୍ 45 number, A 2 5, B 3 8, C X Y ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ 3 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ? ତ ୟାର ଆନ୍ସର ହେଇଯିବ ଅପସନ୍ ସି, 4 2। ଦେନ୍ 46 ନମ୍ବର, ଗୋଟିଏ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5 6, 2 8 ଓ 0 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ହେବ? ତ କେତେ ହେବ? Option D, 3 4। ଦେନ୍ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ତ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ଅପସନ୍ ସି, 10,000 ଟଙ୍କା ଜୋରିମାନା ଦେବାକୁ ହୁଏ। ନେକ୍ସଟ, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ତ ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଅପସନ୍ ଏ, ଅକ୍ଟୋବର 1, 2019ରୁ ଦିଆଯାଉଛି। ନେକ୍ସଟ 49, ଆମ ଦେଶରେ ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? ଆମ ଦେଶରେ ମୋଟରଯାନ ଆଇନ ତ 1989, ଯେଉଁଟାକି ତୁମର ଅପସନ୍ ବିରେ ଅଛି, 1989ରୁ କାର୍ଯ୍ୟକାରୀ ହେଉଛି। ଦେନ୍ 50 ନମ୍ବର ଦେଖ ପିଲାମାନେ, 50 ନମ୍ବର କହିବା ପୂର୍ବରୁ ତୁମକୁ ମୁଁ କହିବି ଯେ ସବଜେକ୍ଟିଭ ଯାହା ଅଛି ତାର ମଧ୍ୟ ହେଉଛି କ୍ୱେଶ୍ଚନ୍ ମୁଁ ଆଣିବି, ଯାହାକି ତୁମେ ପ୍ରାକ୍ଟିସ୍ କରିପାରିବ। କିନ୍ତୁ ତା ପାଇଁ ତୁମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେବି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯାହା ବି ଆମର ଭିଡ଼ିଓ ଆସିବ ତ ତୁମେମାନେ ସବୁ ତାର ଇନଫର୍ମେସନ୍ ପାଇପାରିବ। ତ ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ତୁମେମାନେ ସବୁ ଜଏନ୍ କରିପାରିବ। ଓକେ, ତ ଆଫ୍ଟର 15K, 15K subscriber ପରେ ମୁଁ ସବଜେକ୍ଟିଭର କ୍ୱେଶ୍ଚନ୍ ମଧ୍ୟ ଆଣିବି, ତାର ଆନ୍ସର୍ ବି। ଓକେ, ତ ଦେଖ 50 ନମ୍ବର, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇଥାଏ? ତ କେତୋଟି ନା ଅପସନ୍ ସି, 6ଟି। ଓକେ, ତ ପିଲାମାନେ, ଇଏ ତ ଥିଲା ତୁମର ଆଜିର କ୍ୱେଶ୍ଚନ୍ ଆନ୍ସର୍, ତୁମର ଯେତିକି ସର୍ଟ କ୍ୱେଶ୍ଚନ୍ର। ତ ଆଶା କରୁଛି ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କରିଦେବ ଏବଂ ତୁମର ସବଜେକ୍ଟିଭ ବି ମଧ୍ୟ ନେଇ ଆସିବି, ଯାହାକୁ ତୁମେମାନେ ଆରାମସେ ପ୍ରାକ୍ଟିସ୍ କରି ଏକ୍ଜାମକୁ ଯାଇପାରିବ। ଓକେ, ତ ଆଜି ତ ଏତିକି ଥିଲା। ତ thank you.